ଗୋଟିଏ ମନରେ ଦୁଇ ଜଣ ସଂସାର ଡଙ୍ଗା ପାରି ରହନ୍ତି, ଗୋଟିଏ ଦୁଇଟା ଆତ୍ମା ଏକ ହେଇଯାଏ। ହେଲେ ଏଇ ରାତିଟା ଆମ ପାଇଁ ସମ୍ପୂର୍ଣ୍ଣ ନିଆରା, କାହିଁକି ନା ସକାଳ ପାଇଲା ବେଳକୁ ତୁମେ ତମ ବାଟରେ ଆଉ ମୁଁ ମୋ ବାଟରେ।
କିନ୍ତୁ କାହିଁକି?
ମାଲିକର ନିଷ୍ପତ୍ତି।
ହେଲେ ତମ ଶଙ୍ଖା ସିନ୍ଦୁରକୁ ନେଇ ମୁଁ କୁଆଡେ ଯିବି? ମୁଁ ମାନୁଛି ତମ ବାବୁଙ୍କ କଥାରେ ତମେ ମୋ ମଥାରେ ସିନ୍ଦୁର ଦେଇଛ, ତମ ସ୍ତ୍ରୀ ବୋଲି ଗ୍ରହଣ କରିଛ। ହେଲେ ତମେ କଣ ଜାଣିନ ଗୋଟାଏ ପୁଅ ଗୋଟାଏ ଝିଅ ମଥାରେ ସିନ୍ଦୁର ଦେଇ ସାରିବା ପରେ ସାରା ଜୀବନ ପାଇଁ ସେ ତା ସ୍ୱାମୀ ହେଇଯାଏ ବୋଲି?
ତୁଳସୀ, ମୁଁ ସବୁ ବୁଝୁଛି।
ନାଇଁ ବିବେକ, ତମେ ସେମିତି କୁହନି, ସେମିତି କୁହନି। ତମେ ସେମିତି କହିଲେ ମୋ ଜୀବନ ଡଙ୍ଗାଟା ମଝି ନଈରେ ବୁଡ଼ିଯିବ।
ତୁଳସୀ,
ତମେ ଏବେ କୁହ, ମୁଁ ଏବେ କଣ କରିବି?
ମୁଁ ବୁଝୁଛି ତୁଳସୀ, ସବୁ ବୁଝୁଛି।
ମୁଁ ଏବେ କଣ କରିବି? ନା ବାପାର ଗୋଟେ ଭଲ ଝିଅ ହେଇପାରିଲି।
ମୁଁ ବୁଝୁଛି ତୁଳସୀ।
ଏଇ ପରିସ୍ଥିତିରେ ମୁଁ ଏମିତି ଭୁଲ କରିଛି ଯେ ନା ବାପ ଘରକୁ ଯାଇପାରିବି, ବାପ ଘର ଦରଜା ସବୁଦିନ ପାଇଁ ମୋ ପାଇଁ ବନ୍ଦ ହେଇଗଲା। ତମେ ଜାଣିଛ ବିବେକ, ଜାଣିଛ ତମେ, ମୋ ବାପା ମୁଁ ବଞ୍ଚି ଥାଉ ଥାଉ ମତେ ଶୁଦ୍ଧି ହେଇଗଲେ।
ତୁଳସୀ,
ତମେ ଏବେ କୁହ ବିବେକ, ମୁଁ ଏବେ କଣ କରିବି? ନା ସ୍ୱାମୀର ସ୍ତ୍ରୀ ହେଇପାରିବି, ନା ବାପାର ଝିଅ ହେଇପାରିବି, ତାହେଲେ ମୁଁ ବଞ୍ଚି ରହିବି କାହିଁକି?
ତୁଳସୀ, ଆରେ ମୁଁ ସବୁ ବୁଝୁଛି ତୁଳସୀ, ସବୁ ବୁଝୁଛି। ହେଲେ ମୁଁ କଣ କରିପାରିବି? ଘରେ ମୋର ସାବତ ମା, ଆରେ ମାଡ଼ ଗାଳି ଦବା ଛଡା ସେ ଆଉ କିଛି ବୁଝେନି। ମୁଁ ନିଜେ ଅପାଠୁଆ ହେଇକି ତା ପୁଅକୁ ପୋଲିସ କରିଛି, ନିଜେ ଦୁଃଖରେ ରହି ତାଙ୍କ ଦୁଇ ଜଣଙ୍କୁ ଖାଇବାକୁ ଦେଇଛି। ତଥାପି ତାକୁ ମନ ଶାନ୍ତି ହଉନି ଯେ ଆଜି ବି ମତେ ହାତ ଉଠେଇ ମାଡ଼ ମାରୁଛି। ତୁଳସୀ, ତମେ କଣ ଭାବୁଛ, ସେ ତମକୁ କେବେ ହେଲେ ବୋହୂ ଭାବେ ଗ୍ରହଣ କରିବ? କେବେ ନୁହେଁ ତୁଳସୀ, ସିଏ ତମକୁ କେବେ ହେଲେ ବୋହୂ ଭାବେ ସ୍ୱୀକୃତି ଦବନି ତୁଳସୀ, ଦବନି କେବେ।
ଗୋଟେ କଥା କହିବି ବିବେକ, ତମେ ଗୋଟେ କାମ କର, ତମେ ମୋ ତଣ୍ଟି ଚିପି ମତେ ମାରିଦିଅ। ମୁଁ ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଆସ ବିବେକ, ମୋ ତଣ୍ଟି ଚିପି ତମେ ମତେ ମାରିଦିଅ। ମୁଁ ତମ ହାତରୁ ମୁକ୍ତି ଚାହେଁ। ଆସ ବିବେକ, ମୋ ତଣ୍ଟି ଚିପି ମତେ ମାରିଦିଅ। ମୁଁ ମୁକ୍ତି ଚାହେଁ ବିବେକ, ମୁକ୍ତି ଚାହେଁ ମୁଁ।
ତୁଳସୀ, ଆରେ କେମିତି ମାରିଦେବି ମୁଁ ତୁମକୁ? ତମେ ପରା ମୋର ପ୍ରଥମ ପ୍ରେମ। ସ୍କୁଲ ଜୀବନ ମୁଁ ତମକୁ ମନେ ମନେ ଭଲ ପାଉଥିଲି, ହେଲେ କେବେ କହି
ତମେ ବିବେକ,
ଆରେ ସ୍କୁଲ ଜୀବନ ଭଲ ପାଇବା ସମୟରେ ସବୁବେଳେ ତମକୁ କହିବାକୁ ଚେଷ୍ଟା କରିଛି ତୁଳସୀ, ହେଲେ କେବେ କହିପାରିନି। କାହିଁକି ଜାଣିଛ ତୁଳସୀ? କାଳେ ତମେ ମତେ ଘୃଣା କରିବ, ମୋ ସହିତ କଥା ହବନି, ମୁଁ ମତେ ଖରାପ ଭାବିବ, ସେଇଥିପାଇଁ ମୁଁ କହିପାରିନି ତୁଳସୀ।
ବିବେକ,
ହେଲେ ଦେଖ, ଗୋଟେ ଦୁର୍ଘଟଣା କେମିତି ଆମ ଦୁଇ ଜଣଙ୍କୁ ଏକାଠି କରିଦେଲା।
ତମେ ଏମିତି କଣ କହୁଛ ବିବେକ?
ତୁଳସୀ, ତମେ ମତେ ସ୍ୱାମୀ ଭାବେ ପାଇ କେତେ ଖୁସି ଅଛ କି ନାଇଁ ମୁଁ ଜାଣିନି ତୁଳସୀ, ହେଲେ ମୁଁ ତୁମକୁ ସ୍ତ୍ରୀ ଭାବେ ପାଇ ବହୁତ ଖୁସି ତୁଳସୀ, ବହୁତ ଖୁସି। ଆଉ ମତେ ଲାଗୁଛି ଯେମିତି ଦୁନିଆର ସବୁ କିଛି ମତେ ମିଳିଯାଇଛି।
ବିବେକ,
ତୁଳସୀ, ତମେ ମୋ ପାଖରେ ରହିବ ତୁଳସୀ। ମୋ ବୋଉ ଯଦି ତୁମକୁ ରହିବାକୁ ତାଙ୍କ ଘରେ ଅନୁମତି ନ ଦିଏ, ତାହେଲେ ମୁଁ ଘର ଭଡା ନେଇକି ରହିବି, ହେଲେ ମୁଁ ତୁମକୁ କୁଆଡେ ଯିବା ପାଇଁ ଦେବିନି। କାହିଁକି ଜାଣିଛ ତୁଳସୀ?
କାହିଁକି
ତମେ ମୋର ଜନ୍ମ ଜନ୍ମର ସାଥୀ, ତମେ ମୋର ଆରମ୍ଭ ଆଉ ତମେ ମୋର ଶେଷ।
ବିବେକ?